ମିତ୍ରା ରୋଟି ଫାଉଣ୍ଡେସନ ବାର୍ଷିକ ଉତ୍ସବ ପାଳନ ଅବସରରେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବନଖଣ୍ଡ ଏସିଏଫ୍ ରାଜେନ୍ଦ୍ର ସାହୁ ଓ ସଦର ରେଞ୍ଜର କେଶବ କିଶୋର ନାୟକ, ଫରେଷ୍ଟର ବ୍ୟାସଦେବ ସାହୁ ଓ ବଲାଙ୍ଗୀର ବନଖଣ୍ଡ କାର୍ଯ୍ୟକର୍ତ୍ତା ଯୋଗଦେଇ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ରବିବାର ଦିନ ଆହାର କେନ୍ଦ୍ର ବନ୍ଦ ଥିବାରୁ ସମସ୍ତେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିଥିଲେ। ଏହି କାର୍ଯ୍ୟକ୍ରମକୁ ମିତ୍ରା ରୋଟି ବ୍ୟାଙ୍କର ଜିନିୟସୀ ରଣା ଓ ସୁଧା କୁମାର ପରିଚାଳନା କରିଥିବା ବେଳେ ମିତ୍ରା ରୋଟି ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ମୋ ନାଁ ଜିତେନ୍ଦ୍ର ସାହୁ, ACF, Balangir forest division. ଇଏ ଯେଉଁ ମିତ୍ର ଚାରିଟା ସୁରମିତ୍ର ଚାରିଟେବୁଲ ଫାଉଣ୍ଡେସନର ମିତ୍ର ରୋଟି ବ୍ୟାଙ୍କ ଅଛି, ଏଇଟା ଗତ 4 ବର୍ଷରୁ ଚାଲୁଅଛି। ଆଜି ତାଙ୍କର 4 ବର୍ଷ ପୁରିଲା ସେଇ ଯୋଜନାକୁ ଏବଂ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଆମର ଯାହା ବି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ସେମାନେ ମୁକ୍ତ ଭାବରେ ଖାଦ୍ୟ ବଣ୍ଟନ କରୁଛନ୍ତି ଏଠି। ଏଇଟା ଗୋଟେ ବହୁତ ନୋବେଲ ଆଇଡ଼ିଆ ସେମାନଙ୍କର ଏବଂ ନୋବେଲ କାମ ବି ସେମାନେ କରୁଛନ୍ତି ଏବଂ ଏଇ କାମ ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋ ନାଁ ସଦାନନ୍ଦ ପାତ୍ର, ମୁଇଁ ଦମୟନ୍ତୀ ଜୁଏଲର୍ସର ଅନର୍। ଭିନ୍ନ ଢଙ୍ଗରେ ଖାଇବାକୁ ଦିଆହେଉଛି, ମାନେ କାରଣ କାଣା ହେଉଛି ଯେ ରବିବାର ଦିନଟା ଛୁଟି ରହୁଛି, ଯେହେତୁ ଲୋକଙ୍କୁ ଖାଇବାକୁ ମିଳିପାରୁନି, ସେମାନେ କ'ଣ କରୁଛନ୍ତି ନା ଏଇ ରବିବାର ଦିନ ଏକା ଆମର ଏଇ ମାନେ ଲୋକଙ୍କୁ ଖାଇବା ପିଇବା ପାଇଁ ଦିଆହେଉଛି, ଯେନ୍ଟାକି ତାଙ୍କୁ ଅସୁବିଧା ନ ପଡ଼େ। କାହା ପାଖରେ ପଇସା ଥିବ ନଥିବ, ସେ କିଣି ନେଇପାରେ, ଭୋକରେ ନ ରହିଯିବ ଗୋଟେ ଦିନ ୱିକ୍ ଲାଗି, ଗୋଟେ ଦିନ ଭୋକରେ ରହିଯିବ କାହିଁକିରି ବୋଲିକିରି ଏ ସଂସ୍ଥା ତାଙ୍କୁ ଖାଇବାକୁ ଦେଉଛି ସବୁ ରବିବାର ଦିନ। ସେଥିଲାଗି ଆମେ ବହୁତ ଖୁସି। ଆଉ ଏତିକି ଯେ ତାଙ୍କୁ ବି ସାହାଯ୍ୟ କରିବା କଥା, ଯାହାର ଯେମିତି ଇଏ ଅଛି ସେଇଟା କଲେ ବହୁତ ଖୁସି ହେବ। ଅସୁବିଧାର ସମ୍ମୁଖୀନ ଯାହାର 5 ଟଙ୍କା ନଥିବ, ଯେନ୍ ପିଲା ପଇସା ନଥିବ, ସେ ଖାଇ ନାଇପାରେ। ଏ ଯଦି ଆହାର ଅଛି ନା 5 ଟଙ୍କା, କିନ୍ତୁ ବାହାରେ ଖାଇଲେ 50-60 ଟଙ୍କା, ସେମାନେ ଦେଇ ନାଇପାରନ୍। ସେଥିଲାଗି ରବିବାର ଦିନଟା ଲାଗି ଏମାନଙ୍କୁ ଦିଆହେବା ଲାଗି ସୁବିଧା ସମସ୍ତଙ୍କୁ କରାହେଇଛି। ଆଉ ଏଥିରେ ସମସ୍ତେ ଖୁସି ଅଛନ୍। ଆଉ ବହୁତ ଲୋକଙ୍କର ଯେତିକି ଅଛନ୍ତି ଯେ ଯାହା ହଉ ଆମକୁ ରବିବାର ଦିନ ହେଲେ ବି ଖାଇବାକୁ ମିଳିଯାଉଛି, ଏଇଟା ଯେହେତୁ ଫ୍ରିରେ ଦିଆହେଉଛି ଆଉ ଏଥିରେ କିଛି ପଇସା ନାଇଁ ଲାଗ୍ବା, ସେଥିଲାଗି ସମସ୍ତେ କୃତଜ୍ଞ ହେଇଛନ୍। ଏକଦମ ବହୁତ ଭଲ ବ୍ୟବହାର ହଉଛି। ପ୍ରାୟ ପାଞ୍ଚ ଜାଗାରୁ ଯେତିକି ଲୋକ ଆସୁଛନ୍ ରବିବାର ଦିନ ମାନଙ୍କର ଦିନକୁ, ପ୍ରାୟତଃ ସବୁ ଜାଗା ସେତେବେଳେ ବି ଭିଡ଼। ଆଉ ଏଇ ରବିବାର ଦିନଟା ଛୁଟି ବୋଲିକି ଲୋକ ଆହୁରି ବେଶୀ, ଅନ୍ୟ ଦିନ ଅପେକ୍ଷା ବେଶୀ ଆସୁଛନ୍, ଯାହାଦ୍ୱାରା କି ଏମାନଙ୍କୁ ଅସୁବିଧା ହେବାକୁ ପଡ଼ୁଛି। କିନ୍ତୁ ଖାଇବାକେ ଦେଲା ପରେ ଏମାନେ ବହୁତ ଖୁସି ହେଉଛନ୍ ଯେ ଯାହା ହଉ ଆଜ୍ଞା ମାନେ ଆମକୁ ମିଳିছে, ଆହାର ହେଲେ ମୁଠେ ମିଳିছে, ଯେମିତିଲାଗି ଆମେ ଅସୁବିଧା ନେବାର। ଯେନ୍ମାନେ ଗାଡ଼ି ମଟରରେ ନେଇ ଆସବାର, ଚାଲି ବୁଲିକିରି ଆସୁଛନ୍, ସେମାନଙ୍କୁ ବେଶୀ ଖୁସି ରହୁଛନ୍। ଆର୍ ସେଥିର୍ଲାଗି ସେମାନେ ଆମର ମାନଙ୍କୁ ବୋଲୁଛନ୍ କି ଯାହା ହଉ ଭଗବାନ ଆମକୁ ଯେନ୍ତା ହେଲେ ଯେନ୍ ଆଡ଼େ ଆହାର ଟିକେ ମିଳୁଛେ। ଆଉ ଏ ସଂସ୍ଥା ଏକଦମ ଭଲ ସଂସ୍ଥା, ଯେନ୍ଥିର୍ଲାଗି କି ଲୋକ ଖାଇକିରି ଖୁସି ହଉଛନ୍। ଆଜିକାଲି ସେ ଯେତେବେଳେ ଏତ୍କି ଦିନ ତକ ଦଉଛନ୍, ସେ ରବିବାର ଦିନ ବି ସେ ଖୋଲିଲେ ଆହୁରି ଖୁସି ହେତା। ଯେନ୍ତା ସବୁ ମାସ ଯାକ 30 ଦିନ ଖୋଲିବାର କଥା। ଏଇଟା ଖାଇବାଟା ଡେଲି ଖାଇବେ, ଡେଲି ରହିବା ଲାଗି। ତାଙ୍କୁ ଏଥିରେ ଛୁଟି ନାହିଁ କି କିଛି ନାହିଁ। ପରିବାର ବେମାର ସେମାର କିଏ କେତେବେଳେ ପଡ଼ୁଛି ତାର କିଛି ଠିକଣା ନାହିଁ। ମଣିଷର କିଛି କୌଣସି ଇଏ ନାହିଁ କି କେନ୍ ଲୋକ, ଯେନ୍ ଲୋକମାନେ ଆସୁଛନ୍ ଗରିବ ଦୁଃଖୀ ଲୋକ, ସେମାନଙ୍କୁ ରବିବାର ଦିନ ବି ଯଦି ସରକାର ଦେଲେ ବି ଆହୁରି ଖୁସି ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।